ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
କାନ୍ଦୁଛନ୍ତି, ବାସବ ବଳଦ ହୁମ୍ମା ରଡ଼ି ଛାଡୁଛି, ଖାଇବା ପାଇଁ କେହି ପାଉନାହାନ୍ତି। ଆପଣ ଏଠି ଯୋଗ ଧ୍ୟାନରେ ବସି ରହିଛନ୍ତି, ଟିକେ ଚିନ୍ତା କରୁଛନ୍ତି ପିଲା ଛୁଆ ଖାଇବେ କେମିତି ନା। ଏ କଥା ଯେତେବେଳେ କହିଛନ୍ତି ଦେବଦେବ ମହାଦେବ ମା ଟିକେ ଜଟା ମସ୍ତକକୁ ହାତ ମାରିଦେଲେ ନା। ଯେତେବେଳେ ଜଟା ମସ୍ତକରେ ହାତ ମାରିଦେଲେ, ଏ ଜଟା ମସ୍ତକରେ କୁଚୁ କୁଚିଆ ବାଳଟିଏ ଆଜ୍ଞା ଉପୁଡ଼ି ପଡିଛି। ଯେତେବେଳେ ଜଟା ମସ୍ତକର ବାଳଟି ଆଜ୍ଞା ଉପୁଡ଼ି ପଡିଛି, ଡାକି ଦେଇଛନ୍ତି ଆଜି ଦେବଦେବ ମହାଦେବ, ପାର୍ବତୀ, ତମେ କହୁଥିଲ ପରା ପିଲା ଛୁଆ ଖାଇବାକୁ ପାଉନାହାନ୍ତି, ଏଇ ବାଳଟିଏ ନିଅ, ତମ ସଙ୍ଗାତ ହେଲେ ଲକ୍ଷ୍ମୀ, ତମ ଲକ୍ଷ୍ମୀଙ୍କୁ ଦେବ, କହିବ ଓଜନ କରିବ, ଏତିକିରେ ଯେତିକି ହବ ପିଲା ଛୁଆଙ୍କ ପାଇଁ କିଛି ଖାଇବା ପାଇଁ ଦେବ ନା। ଏ କଥା ଶୁଣି ମା ପାର୍ବତୀ ଆଜ୍ଞା ମା ସାତ ଗଣ୍ଠି ପକାଇ ରଖିଦେଲେ।
ରଖିଲି, ରଖିଲି, ରଖିଲି।
ମା ଲାଗିଛି ଧରିବାର ମା ପାର୍ବତୀ ଯାଇ ପହଞ୍ଚି ଗଲେ ମା ଲକ୍ଷ୍ମୀଙ୍କ ପାଖରେ। ଲକ୍ଷ୍ମୀଙ୍କ ପାଖରେ ପହଞ୍ଚି ଯାଇ କପାଟଟିକୁ ମା ଠକ ଠକ କରିଛନ୍ତି। ମହାଲକ୍ଷ୍ମୀ ଖୋଲି ଦେଇଛନ୍ତି କବାଟ। ଚାହିଁଦେଲେ, ଆଶ୍ଚର୍ଯ୍ୟ ହେଇଗଲେ ପାର୍ବତୀ କି ଦେଖି। ଲୋ ଭଉଣୀ ପାର୍ବତୀ, କଣ ଆଣେ ପକ୍ଷିଆ ଘୁରୁଥିଲେ ବସ ମା ଲକ୍ଷ୍ମୀ ଇଏ ପାର୍ବତୀ ପକ୍ଷିଆ ଘୁରିକି ଆସୁଥିଲେ, ଧଡ଼ି ବରଷାରେ ବସି ବସି କଥା କରୁଥିଲେ। ଦେଇ ଲକ୍ଷ୍ମୀ ମା ଆଶ୍ଚର୍ଯ୍ୟ ହେଇଗଲେ, ଲୋ ଭଉଣୀ, ଇଏ ଝଡ଼ି ବରଷାରେ କାହିଁକି ତୁ ଆସିଛୁ? ଲୋ ଭଉଣୀ, ମୋ ପିଲା ଛୁଆ ଖାଇବା ପାଇଁ ପାଉନାହାନ୍ତି, ଆସିଛି ତୋ ପାଖକୁ। ଲୋ ଭଉଣୀ, ମୁଁ କିଛି ଆଣିନି ଲୋ।
ଆଉ?
ଦେଖ ଦେଖ।
ଦେଖ ଦେଖ, ମୁଁ ସାତ ଗଣ୍ଠି ପକେଇକି ଆଣିଥିଲ, ଏଇ ଦେଖ। ହଁ, ଏଇଆକୁ ଦେଇଛନ୍ତି।
ଆଶ୍ଚର୍ଯ୍ୟ ହୋଇଗଲେ ଦେଖି ମହାଲକ୍ଷ୍ମୀ। କହିଦେଲେ, ଏ କେଶଟି ଆଣିଛୁ, ଏ କେଶରେ କଣ ହେବ ମୁଁ ତତେ ଦେବି। ମୋ କାନରୁ କୁଣ୍ଡଳଟିଏ ଯଦି ମୁଁ କାଢିକି ପକେଇ ଦିଏ, ସିଏ ବି ସମାନ ହବନି।
ହେବ ନାହିଁ।
କାକତି ଲୋ ଭଉଣୀ, ଏତିକିରେ ଯେତିକି ହେବ ତୁ ମତେ ଦେ।
ଭଉଣୀ, ମତେ ଦେ।
ମା ସଙ୍ଗେ ସଙ୍ଗେ ମହାଲକ୍ଷ୍ମୀ ରାଜି ହୋଇଯାଇ ମା ତରାଜୁଟିକୁ।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।